ହ୍ୟାଲୋ ଫ୍ରେଣ୍ଡସ୍, ବାପା ହେଉଛନ୍ତି ଓଡ଼ିଆ ଅଭିନେତା ସମ୍ବିତ। ତ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ସମ୍ବିତଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଏହି ପୁଅ ଜନ୍ମ ହେଲା ପରେ ଏବେ ସମ୍ବିତ ଅଧିକ ଖୁସି ହୋଇଯାଇଛନ୍ତି ଏବଂ ଅଧିକ ସମୟ ନିଜ କୁନି ପୁଅ ସହିତ ବିତାଉଥିବାର ନଜର ଆସିଛନ୍ତି। ତାହେଲେ ଆମେ ସମ୍ବିତକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରି ଅଭିନୟ କରୁଛନ୍ତି ସମ୍ବିତ। 2010 ମସିହାରୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିର କାମ କରିବା ଆରମ୍ଭ କରିସାରିଛନ୍ତି। ଆଜି ପର୍ଯ୍ୟନ୍ତ ପ୍ରାୟ 50ରୁ ଉର୍ଦ୍ଧ୍ୱ ଓଡ଼ିଆ ସିନେମାରେ ସେ ଅଭିନୟ କରିସାରିଛନ୍ତି। ତାହେଲେ ସମ୍ବିତ ଗୋଟିଏ ସିନେମାରେ ଅଭିନୟ କରିବା ପାଇଁ 5ରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରିଛନ୍ତି। ତେବେ ସମ୍ବିତ ବହୁତ ସାରା ସିନେମାରେ ଅଭିନୟ କରିଥିବା ଆପଣମାନେ ଦେଖିଥିବେ। ଓଡ଼ିଶାର ଲୋକମାନଙ୍କୁ ଗୋଟେ ଅଲଗା ପ୍ରକାରର ସ୍ଥାନ ବନେଇବାରେ ସେ ସଫଳ ହୋଇପାରିଛନ୍ତି। ତାହେଲେ ଗତ 2 ବର୍ଷ ପୂର୍ବରୁ ସେ ସୟନାଙ୍କୁ ବିବାହ କରିଥିଲେ। 2 ବର୍ଷ ପ୍ରେମ ସମ୍ପର୍କ ପରେ ସେ ତାଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ସୟନା ଏବଂ ସମ୍ବିତଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି, ଯାହାଙ୍କୁ ବର୍ତ୍ତମାନ ସମୟରେ ମାତ୍ର 6 ମାସର ବୟସ ହୋଇଛି। ଆଉ ଏହି କୁନି ପୁଅଙ୍କ ସହିତ ଅଧିକ ସମୟ ବିତାଉଥିବାର ନଜର ଆସିଛନ୍ତି ସମ୍ବିତ ଏବଂ ସୟନା। ତାହେଲେ ସମ୍ବିତକୁ ତ ଆପଣମାନେ ବହୁତ ସାରା ସିନେମାରେ ଅଭିନୟ କରିଥିବାର ଦେଖିଥିବେ। ସମ୍ବିତ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟେକ୍ନିକ୍ ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।